18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଅସଲି ବସ୍ତାରେ ନକଲି ସିମେଣ୍ଟ। ଜଗତପୁର ଶିଳ୍ପାଞ୍ଚଳରେ ବେଆଇନ ସିମେଣ୍ଟ କାରଖାନାରେ ଚଢ଼ାଉ, ମାଲିକ ଗିରଫ। ବିଶେଷଜ୍ଞ କହିଲେ ଅପମିଶ୍ରିତ ମାଲ ମାର୍କେଟକୁ ଯାଇଥିଲେ ଭୟଙ୍କର ହୋଇପାରେ ପରିଣାମ। ରାଜଧାନୀରେ ଚାଞ୍ଚଲ୍ୟ, ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ଲକ୍ଷ୍ମୀସାଗର ଥାନାରେ ମାମଲା, ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁର ବଡ଼ ମେଡିକାଲରେ ଅଭାବନୀୟ ଘଟଣା, 1000 ଟଙ୍କା ପାଇଁ ଗଲା ଜୀବନ। ପରିବାର ଲୋକଙ୍କ ଅଭିଯୋଗ, ଲାଞ୍ଚ ନ ଦେବାରୁ ଚିକିତ୍ସା କଲେନି ଅସ୍ଥିଶଲ୍ୟ ଡାକ୍ତର। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା। ରାଜ୍ୟର 7ଟି ସହରରେ ପରୀକ୍ଷା ଦେଲେ 30,000 ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ହୋମିଓପାଥି ଏବଂ ଆୟୁର୍ବେଦିକ ହେଲା ସାମିଲ। ଜୁନ୍ 5ରେ ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ୱେବସାଇଟ୍ ଏବଂ ବୋର୍ଡ ଅଫିସରେ ଉପଲବ୍ଧ ହେବ ରେଜଲ୍ଟ। ଏବର୍ଷ ପରୀକ୍ଷା ଦେଇଛନ୍ତି 6,08,000 ଛାତ୍ରଛାତ୍ରୀ। ଏବଂ ବଦଳିଛି ସମୟ, ହେଲେ ବଦଳିନି ସ୍ୱାଦ। 40 ବର୍ଷ ପୁରୁଣା ଦୋକାନରେ ବି କମୁନି ଗ୍ରାହକଙ୍କ ଭିଡ଼। ଆଜି ସିଟି ଟେଷ୍ଟରେ ଟେଷ୍ଟ କରିବା ଭୁବନେଶ୍ୱର ୟୁନିଟ୍ 6 ରବି ଭାଇଙ୍କ ବରା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ଏକଦମ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆପଣ ଘର କି ଅନ୍ୟ କୌଣସି ପ୍ରକାର ନିର୍ମାଣ କାମ କରିବାକୁ ଯାଉଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ। ମୁଁ କଥା କାହିଁକି କହୁଛି, କାରଣ ମାର୍କେଟରେ ଏବେ ଅସଲି ବ୍ରାଣ୍ଡରେ ମିଳୁଛି ନକଲି ସିମେଣ୍ଟ। କଟକ ଜଗତପୁର ଶିଳ୍ପାଞ୍ଚଳରୁ ଏଭଳି ଏକ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଏହା ଉପରେ ଚଢ଼ାଉ କରି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ରାୟ 8000 ବସ୍ତା ସିମେଣ୍ଟ ଜବତ ସହିତ ମାଲିକଙ୍କୁ ଗିରଫ କରିଛି ପୋଲିସ। ସେପଟେ କାରଖାନାର ନକଲି ସିମେଣ୍ଟ ମାର୍କେଟକୁ ଯାଇଥିଲେ ପରିଣାମ ଭୟଙ୍କର ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଅସଲି ବ୍ରାଣ୍ଡେଡ୍ ବସ୍ତା ଦେଖିଲେ କେବେ ବି ଆପଣଙ୍କର ସନ୍ଦେହ ହେବ ନାହିଁ, କିନ୍ତୁ ଚକମା ଦେଇ ଏହା ଭିତରେ ଭରାଯାଉଛି ନକଲି ସିମେଣ୍ଟ। ଦେଖନ୍ତୁ ଏ ଭିଡିଓ, କେମିତି କାହାଳିରେ ବ୍ରାଣ୍ଡେଡ୍ ଲୋଗୋ ଥିବା ବସ୍ତା ଭିତରେ ନକଲି ସିମେଣ୍ଟ ଭରି ଚାଲିଛନ୍ତି ଶ୍ରମିକ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ଡିଆଣ୍ଡଡି ନିର୍ମାଣ ଉଦ୍ୟୋଗରେ ହେଉଥିବା ଏ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଜବତ ହୋଇଛି ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ପ୍ରାୟ 8000 ବସ୍ତା ସିମେଣ୍ଟ ସହ 2000ରୁ ଅଧିକ ନୂଆ ପ୍ଲାଷ୍ଟିକ ବ୍ୟାଗ୍।
କିଛି ବେଆଇନ କରୁନି ଆଜ୍ଞା। ଆମ ସିମେଣ୍ଟ ଯୋଉଟା ଚିରା ଫଟା ଆସୁଛି ରେକ୍ରେ, ଆମେ ତାକୁ ଖାଲି ଅଲଗା ବ୍ୟାଗ୍ରେ ପ୍ୟାକ୍ କରିକି ଦେଉଛୁ, ଆଉ କିଛି କରୁନୁ। ମୁଁ ଯେଉଁ କମ୍ପାନୀରେ C&F ଅଛି, ସେଇ ସିମେଣ୍ଟରେ ହିଁ କମ୍ପାନୀ ଥିଲା। ଆଉ ବିକିବା ପାଇଁ ଲାଇସେନ୍ସ ଅଛି, ଆମେ C&F ଅଛୁ, ବିକିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ସେମିତି କିଛି ନାହିଁ।
ଗିରଫ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଜଗତପୁର ଥାନା ପୋଲିସ। ସହରରେ କୌଣସି ପ୍ରକାର ବେଆଇନ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଡିସିପି। ସେପଟେ ଏଭଳି ନକଲି ସିମେଣ୍ଟ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଲେ ପରିଣାମ ଭୟଙ୍କର ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ।
ଯେଉଁ ଟାଇମ୍ରେ ଗୋଦାମରେ ରେଡ୍ ହେଲା, ସେଠି ବହୁତ ଖୋଲା ସିମେଣ୍ଟ और ଅଲଗା ଅଲଗା ବ୍ରାଣ୍ଡର ତାଙ୍କର ଯେଉଁ ଇଏ ଅଛି ସିମେଣ୍ଟର ଖାଲି ବସ୍ତା, ଏସବୁ ପାଇଲୁ ଆମେ। ତାପରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି। ସେ ଡୁପ୍ଲିକେଟ୍ ବସ୍ତାର ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ସପ୍ଲାଇ ଦେଉଥିଲା ତାଙ୍କୁ ଆମେ ନେଇକି ଆସିବା। ମାଲିକ ଏବେ ଯେଉଁ ଆକ୍ଚୁଆଲ ଯେ ମାଲିକ ଯେଉଁ କରାଉଥିଲେ ତାଙ୍କୁ ଆମେ ଧରିକି ଫରୱାର୍ଡ଼ କରିଛୁ।
ଆପଣ ହାତ ପୁରେଇ ଦେଲା ପରେ, if you insert the hand, ଆପଣଙ୍କୁ ସିମେଣ୍ଟଟା ଥଣ୍ଡା ଲାଗିବ। ତାର କଲର୍ ହେଉଛି ଗ୍ରୀନ୍ ଗ୍ରେଇସ୍ ରହିବ, କଲର୍ ଗ୍ରୀନ୍ ଗ୍ରେଇସ୍ ରହିବ। କଲର୍ ଯଦି ଟିକେ ବ୍ଲାକିସ୍ ହେଇ ଆସିଲା, ତାମାନେ ସିମେଣ୍ଟଟା ଖରାପ ହେଇଯାଇଛି। ହାତ ଯଦି ଥଣ୍ଡା ନ ଲାଗିଲା, ଟିକେ ଯଦି ଆପଣଙ୍କୁ ଉଷୁମ ଲାଗିଲା, ତାମାନେ ସେଥିରେ ପାଣି ମିଶିଯାଇଛି।
ଜଗତପୁର ଶିଳ୍ପାଞ୍ଚଳରେ ଏହି ନକଲି ସିମେଣ୍ଟ ଗୋଦାମ ଅନେକ ପୂର୍ବରୁ ଚାଲିଥିବା ସୂଚନା ମିଳିଛି। ତେଣୁ ଏଯାଏଁ ଏହା ଉପରେ କେମିତି ପୋଲିସର ନଜର ପଡ଼ିନଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
Odisha Comprehensive Cancer Care Programme କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ଟାଟା ଟ୍ରଷ୍ଟ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଉନ୍ନତ ମାନର କ୍ୟାନ୍ସର ଚିକିତ୍ସା ପାଇଁ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେବାକୁ ଯାଉଛନ୍ତି।
Cancer care as part of many of the general medicine protocols. How do we leverage existing infrastructure that is already present with a number of government medical colleges and district colleges, district hospitals, with a view to ensure cancer care is accessible and affordable to a large segment of population? Initiatives like this would not happen but for the support of several of the people in a lot more collaborative form. And we are deeply grateful, sir, for giving us the opportunity to partner with you. And the entire process of coming to a common understanding, since we are working on the notion of shared values and shared project approach, took us less than a few weeks to conclude, and we're extremely grateful for the opportunity given to us, and we do hope together we can make a difference in the coming months. Thank you once again, sir.
Thank you. I now invite Shri Pratap Jena, Honorable Minister, Health and Family Welfare Department, to kindly address us.
Odisha ପାଇଁ ଆଜି ଏକ ଐତିହାସିକ ଦିନ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁପରି ଭାବରେ ପଦକ୍ଷେପ ଆଜି ନିଆଯିବା ପାଇଁ ଯାଉଛି ଏବଂ ଓଡ଼ିଶାବାସୀ ଆଜି ବହୁତ ଖୁସି କି ଓଡ଼ିଶାରେ ବମ୍ବେ ପରି ଗୋଟେ ଟାଟା ମେମୋରିଆଲ ହସ୍ପିଟାଲ ଓଡ଼ିଶାରେ ମଧ୍ୟ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଟାଟା ଟ୍ରଷ୍ଟର ଚେୟାରମ୍ୟାନ ଶ୍ରୀ ରତନ ଟାଟାଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଏଇ ଯୋଉ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ସେ କାର୍ଯ୍ୟକ୍ରମ ଜରିଆରେ ଭୁବନେଶ୍ୱର ଠାରେ ଗୋଟେ ବମ୍ବେ ପରି ଗୋଟେ ଟାଟା ମେମୋରିଆଲ, ବମ୍ବେରେ ଯେପରି ଏକ ଟାଟା ମେମୋରିଆଲ ହସ୍ପିଟାଲ ରହିଛି, ଭୁବନେଶ୍ୱରରେ ମଧ୍ୟ ସେହିପରି ଗୋଟିଏ ହସ୍ପିଟାଲ ପ୍ରତିଷ୍ଠା ହେବ ଏବଂ ପରବର୍ତ୍ତୀ ସମୟରେ କିଛି ମେଡିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ସୁବିଧା ଉପଲବ୍ଧ ହେବ। ଏବଂ ତା ସହିତ ବି ଆମେ ଯୋଉ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ ରହିଛି, ସେଠି ମଧ୍ୟ ଆହୁରି ମଡର୍ଣ୍ଣାଇଜ କରାଯିବ, ଆହୁରି ଅଧିକ ସୁବିଧା ସୁଯୋଗ ଉପଲବ୍ଧ ହେବ। ଏବଂ ତା ସହିତ ବି ଆଜି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ କି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ ସବୁ ଜିଲ୍ଲାରେ ଆମେ କେମୋଥେରାପି ଏବଂ ମାଗଣାରେ ଇନଭେଷ୍ଟିଗେସନ, ମାଗଣାରେ ମେଡିସିନ ର ବ୍ୟବସ୍ଥା କରିପାରିଛୁ। ଆଜି ସବୁଠୁ ବେଶୀ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଦିନ କି କ୍ୟାନ୍ସର ଚିକିତ୍ସା ପାଇଁ ଆଉ ବମ୍ବେ କିମ୍ବା ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ସେଥିପାଇଁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀ ରତନ ଟାଟାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Thank you, sir. We are honored to have amongst us today Shri Ratan M. Tata, Chairman, Tata Trust. I now request him to kindly present his address.
Honorable Chief Minister, Honorable Minister, dignitaries, ladies and gentlemen. It's a great privilege for me to be here and very nostalgic.
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ। କ୍ୟାନ୍ସର ଚିକିତ୍ସା ହେବ ଉନ୍ନତ ମାନର, ଏଥିପାଇଁ ଟାଟା ଗ୍ରୁପ୍ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ହୋଇଛି ଏବଂ ଟାଟା ମେମୋରିଆଲ ହସ୍ପିଟାଲ ପ୍ରତିଷ୍ଠା ହେବ। ଏଠି ଉନ୍ନତ ମାନର କ୍ୟାନ୍ସର ଚିକିତ୍ସା କରାଯିବ। ପୁଣି ଥରେ ଫେରିବା ସେଇ ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ପ୍ରୋଗ୍ରାମକୁ, ଯେଉଁଠି ଉପସ୍ଥିତ ଅଛନ୍ତି ରତନ ଟାଟା ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଟାଟା ଗ୍ରୁପ୍ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ହେଉଛି ସଚିବାଳୟ ପରିସରରୁ ସିଧା ପ୍ରସାରଣ। Odisha comprehensive cancer care programme, ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ଭିତରେ ରାଜିନାମା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହେଉଛି। ଉନ୍ନତ ମାନର କ୍ୟାନ୍ସର ଚିକିତ୍ସା ପାଇଁ ସରକାରଙ୍କ ପଦକ୍ଷେପ, କାହିଁକିନା ଆମକୁ ଉନ୍ନତ ମାନର କ୍ୟାନ୍ସର ଚିକିତ୍ସା ପାଇଁ ଆମକୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇ ଓଡ଼ିଶା ଭିତରେ ଏହାର ଚିକିତ୍ସା ଉନ୍ନତ ମାନର ହୋଇପାରିବ।
ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ଭିତରେ ଏଥିପାଇଁ ଏମଓୟୁ ସ୍ୱାକ୍ଷରିତ ହୋଇଛି ଟାଟା ମେମୋରିଆଲ ହସ୍ପିଟାଲ ପାଇଁ ଏବଂ ରତନ ଟାଟା ମଧ୍ୟ ସଚିବାଳୟରେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଛନ୍ତି ରତନ ଟାଟା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ କହିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି କିଭଳି ଭାବରେ ରାଜିନାମା ପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଲୋକମାନଙ୍କୁ ଆଉ
Orissa, just as much as it has been the leader in other social events, means of addressing and controlling.
ଏ ଚିତ୍ର ରହିଛି ସଚିବାଳୟ ପରିସରରୁ। ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ଭିତରେ ଏମଓୟୁ ସ୍ୱାକ୍ଷରିତ ହୋଇଛି, ରାଜିନାମା ପତ୍ର ସ୍ୱାକ୍ଷରିତ ହୋଇଛି। ଉନ୍ନତମାନର କ୍ୟାନ୍ସର ଚିକିତ୍ସା ପାଇଁ ହେଉଛି ସରକାରଙ୍କ ପଦକ୍ଷେପ। ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଟାଟା ଟ୍ରଷ୍ଟ ସହିତ ଟାଟା ମେମୋରିଆଲ ହସ୍ପିଟାଲ ପାଇଁ ପଦକ୍ଷେପ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଟାଟା ଟ୍ରଷ୍ଟ ଭିତରେ ଏଭଳି ଏକ ରାଜିନାମା ପତ୍ର ସ୍ୱାକ୍ଷରିତ ହେଉଛି। ଆଗାମୀ ସମୟରେ ଯେଉଁମାନେ କ୍ୟାନ୍ସର ରୋଗୀ ରହିବେ ସେମାନଙ୍କର ଚିକିତ୍ସା ହୋଇପାରିବ, ଓଡ଼ିଶା ଭିତରେ ଉନ୍ନତମାନର ଚିକିତ୍ସା ହୋଇପାରିବ ଏବଂ ସେମାନେ କିଭଳି ଭାବରେ ଏ କ୍ୟାନ୍ସର ମୁକୁଳି ପାରିବେ ସେଥିପାଇଁ ବିଶେଷଜ୍ଞ ଡାକ୍ତର ଏବଂ ଉନ୍ନତମାନର ଚିକିତ୍ସା ପଦ୍ଧତି ଜରିଆରେ ସେମାନଙ୍କୁ ଏଥିରେ ମୁକୁଳାଇବା ପାଇଁ ଚେଷ୍ଟା କରାଯିବ। ଏ ହେଉଛି ସେଇ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏବଂ ଟାଟା ଟ୍ରଷ୍ଟ ଭିତରେ ଏକ ରାଜିନାମା ପତ୍ର ସ୍ୱାକ୍ଷରିତ ହୋଇଛି। ସଚିବାଳୟରେ ଉପସ୍ଥିତ ଅଛନ୍ତି ରତନ ଟାଟା।
Senior officers, ladies and gentlemen, I am delighted to welcome.
ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ହତ୍ୟାର ଶିକାର ହୋଇଛନ୍ତି ପି କାମେଶ ରେଡ୍ଡି। ବ୍ୟବସାୟିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଛି ମାମଲା। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରକ୍ତରଞ୍ଜିତ ହେଲା ରାଜଧାନୀର ରାଜରାସ୍ତା। ବିଚ୍ ରାସ୍ତାରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ବ୍ୟାବସାୟିକ ଶତ୍ରୁତା ହେଲା କାଳ। ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ପୂର୍ବାହ୍ନ 11ଟାରେ ପି କାମେଶ ରେଡ୍ଡି ଓଲ୍ଡ ଷ୍ଟେସନ ବଜାରରେ ଥିବା ସେଲୁନକୁ ଯାଇଥିଲେ, କିନ୍ତୁ ସେଲୁନରେ ଭିଡ଼ ଥିବାରୁ ଘରକୁ ଫେରୁଥିଲେ। ଠିକ୍ ଏତିକି ବେଳେ ସେଲୁନ ସାମ୍ନାରେ ତାଙ୍କ ମୁଣ୍ଡ ପଛପଟୁ କେହି ଦୁର୍ବୃତ୍ତ ଆକ୍ରମଣ କଲେ ଆଉ ରାସ୍ତାରେ ଟଳି ପଡ଼ିଲେ କାମେଶ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କାମେଶକୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋତେ ପଚାରିଲେ କେତେ ସମୟ ଲେଟ୍ ହେବ, ମୁଁ କହିଲି 15-20 ମିନିଟ୍ ଲେଟ୍ ହେବ ଆଜ୍ଞା, ଲୋକ ଅଛନ୍ତି। ତାପରେ ସେ ଆସିକି ଜଣେ କିଏ ପଛଆଡ଼ୁ ଆସିକି ବାଡ଼େଇଥିଲେ।
ଗୋଟେ ଛୋଟ ପିଲାଟା ଯୁକ୍ତି କରିଛି। ଯୁକ୍ତି କରିବାରେ ସେ ପିଲାଟା କ'ଣ, ଆମ ପିଲା କ'ଣ କଲା, ଆମ ଭେଣେଇ ଫୋନ୍ କଲେ, କହିଲେ ପିଲାଟା ଆସିକି ଏଠି ଝଗଡ଼ା ଯୁକ୍ତି କରୁଛି ତ ମାସ। ଇଏ ଗଲେ, ଗଲା ପରେ ସେ ପିଲାଟାକୁ ଯୁକ୍ତି କଲା ବେଳକୁ ସେ ପିଲାଟାକୁ ଛଡ଼ାଛଡ଼ି କରିକି ଦୁଇ ପଦ କହିଦେଇକି ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ କ'ଣ କଲେ, ସେଲୁନ୍ ଦୋକାନରେ ବାଳ କାଟୁଥିଲେ। ବାଳ କାଟିବା ଭିତରେ ଏ ପିଲାଟା କ'ଣ ଆଉ ଥରେ ରିଟର୍ନ ଆସିକି ବଲାରେ ବାଉଁଶରେ ପିଟିଦେଲେ।
ମୁଁ ଘରକୁ ଯାଇଥିଲି, ଆସୁଛି ଅଟୋଟା ରଖିକି ଯାଇଥିଲି ଘରକୁ। ଆସିଲା ବେଳକୁ ସେ ପିଲାମାନେ ସାହିରୁ ଡାକିଲେ, ଗଲେ ଟିକେ ମେଡ଼ିକାଲ ଯିବ ବୋଲି। ଆଉ ଉଠେଇକି ମେଡ଼ିକାଲ ନେଇକି ଯାଇଛୁ, ସେଇଠି କ'ଣ ଆସିଲେ ଖବର ଆସିଲା ମରିଯାଇଛନ୍ତି ବୋଲି।
ସେପଟେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ହତ୍ୟାକାରୀ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା କିମ୍ବା ମଦ ବ୍ୟବସାୟକୁ ନେଇ ବିବାଦ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଏଠାରେ ପ୍ରଶ୍ନ ଉଠୁଛି, କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମଦ ବ୍ୟବସାୟୀ ପି କାମେଶ ରେଡ୍ଡିକୁ ହତ୍ୟା କଲା? ହତ୍ୟା ପଛରେ ଦୁଇଟି କାରଣ ହୋଇଥାଇପାରେ। ଗୋଟେ ହେଉଛି ପୂର୍ବ ଶତ୍ରୁତା, ଅନ୍ୟପଟେ ମଦ ବ୍ୟବସାୟୀକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଘଟଣାରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ଏ କେସ୍ରେ ଦୁଇ ଜଣ ଯାହା ଜଣାପଡ଼ୁଛି, ଦୁଇ ଜଣ ଥିଲେ ଏବଂ ଜଣେ ଆକ୍ୟୁଜ୍ ଆମର ଆପ୍ରିହେଣ୍ଡ ହେଇଛନ୍ତି। ଇନଭେଷ୍ଟିଗେସନ୍ ଅନ୍ ଅଛି ଏବଂ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ତା ରିଜନ୍ କ'ଣ ଥିଲା।
ଦିନ ଦୁଇ ପହରରେ ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା ରାଜଧାନୀରେ ଖେଳାଇ ଦେଇଛି ଆତଙ୍କ। ହତ୍ୟାକାଣ୍ଡ ପରେ ଓଲ୍ଡ ଷ୍ଟେସନ ବଜାରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟଙ୍କା ନାହିଁ ତ ଅପରେସନ ନାହିଁ। ଡାକ୍ତରଙ୍କ ମାତ୍ର 2000 ଟଙ୍କାର ଲୋଭ ପାଇଁ ଚାଲିଗଲା ଏକ ଅମୂଲ୍ୟ ଜୀବନ। ବ୍ରହ୍ମପୁର ବଡ଼ ମେଡିକାଲର ଏ ଘଟଣା ଯୋଗୁଁ ପଦାରେ ପଡ଼ିଛି ସ୍ୱାସ୍ଥ୍ୟ ସେବାର ଅସଲ ରୂପ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ମା ଦେହରେ ପ୍ରାଣ ନାହିଁ, ହେଲେ ଝିଅ ବୁଝିବାକୁ ନାରାଜ। ମାର ଛାତିକୁ ଦବାଇ ଜୀବନ ଫେରାଇବା ଲାଗି ଚଳାଇଛନ୍ତି ଆପ୍ରାଣ ପ୍ରୟାସ। ଏ କୌଣସି ନର୍କପୁରୀର କାହାଣୀ ନୁହେଁ, ଖୋଦ୍ ବ୍ରହ୍ମପୁର ବଡ଼ ମେଡିକାଲର ହୃଦୟ ବିଦାରକ ଦୃଶ୍ୟ। ଆଉ ରୋଗୀର ଜୀବନ ଚାଲିଯାଇଛି ଡାକ୍ତରଙ୍କ ଲାଞ୍ଚ ମୋହ ଯୋଗୁଁ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରର ଲକ୍ଷ୍ମୀ ବେହେରାଙ୍କ ମା ଜୟମା 4 ମାସ ତଳେ ଶୌଚାଳୟରେ ପଡ଼ିଯିବା ଯୋଗୁଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍କେସିଜି ମେଡିକାଲ ଅସ୍ଥିଶଲ୍ୟ ବିଭାଗରେ। ହେଲେ ଅପରେସନ ଲାଗି କୁଆଡ଼େ 2000 ଟଙ୍କା ଲାଞ୍ଚ ମାଗିଥିଲେ ବିଭାଗୀୟ ଡାକ୍ତର। ତେବେ ଗରିବ ଲକ୍ଷ୍ମୀ 1000 ଟଙ୍କା ଦେଇଥିଲେ, ମାତ୍ର ଆଉ 1000 ଟଙ୍କା ନ ଦେବାରୁ ମାଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଲକ୍ଷ୍ମୀ। ସେବେଠାରୁ ଜୟମାଙ୍କୁ ଦେଖିବାକୁ ଆସିଲେ ନାହିଁ କୌଣସି ଡାକ୍ତର। ଏନେ ଲକ୍ଷ୍ମୀ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ବି କରିଥିଲେ, ମାତ୍ର ଫଳ ଶୂନ। ଶେଷରେ ରବିବାର ଆଖି ବୁଜିଲେ ଜୟମା।
ମାକୁ ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭାଙ୍ଗିଲା ବେଳକୁ ଟ୍ରିଟମେଣ୍ଟ କଲେନି। 1000 ଟଙ୍କା ମାଗିଲେ, ଅପରେସନ ବନ୍ଦ କରିକି ରଖିଦେଲେ। ତାଙ୍କେ 2000 ଟଙ୍କା ମାଗିଥିଲେ, 1000 ଟଙ୍କା ଦେଇଥିଲି। 1000 ଟଙ୍କା ଦେଇପାରିଲିନି ବୋଲି ଅପରେସନ ବନ୍ଦ କରିଦେଲେ। ଅପରେସନ ନ ହେବା ଯୋଗୁଁ ସେ ମରିଗଲା, ଆଉ କିଛି ନାହିଁ।
ଆମେ ଏଇଠି ଡକ୍ଟରଙ୍କୁ ପଚାରିଥିଲୁ, ଡକ୍ଟର କିଛି ନ କହିବା ପରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ସାଙ୍ଗରେ ଯାଇଥିଲି। ସେଦିନ ଯାଇ ଅଭିଯୋଗ ପ୍ରକୋଷ୍ଠରେ ଆମେ ଅଭିଯୋଗ କରିଛୁ ଏ ଅସୁବିଧା ଉପରେ। ଏଡିଏମ୍ଓ ଲେଖିକି ଦେଇଥିଲେ, ସେ ଜିନିଷ କଲେକ୍ଟର ଅବଗତ କରାଯାଇଛି। ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏଇଟା, ଏଠି ପଇସା ନହେଲେ କାମ ନାହିଁ।
ଅଭିଯୋଗ ହେଉଛି, ଟଙ୍କା ନଥିଲେ ଏମ୍କେସିଜି ମେଡିକାଲରେ ଚିକିତ୍ସା ବନ୍ଦ। ଏନେଇ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଲାଗି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରମାଣ ମିଳିଲେ ଡାକ୍ତରଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ମୃତ ଲକ୍ଷ୍ମୀଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ।
କର୍ମଚାରୀମାନେ ତ ଜବରଦସ୍ତ ପଇସା ମାଗୁଛନ୍ତି। ଅଳ୍ପ ଦିନ ଆଗରୁ ମଧ୍ୟ ସେମିତି 300 ଟଙ୍କା ନଦେଲେ ଆମେ ବେଡ଼କୁ ନେଇପାରିବୁ ନାହିଁ। ଆମ ପାଖରେ ପଇସା ନାହିଁ। ପଇସା ଯଦି ଥାନ୍ତା ବୋଲେ ଏମିତି ଆସିକିରି ଏଠି ଭୋକ ଉପବାସରେ ପଡ଼ିକି ରହିନଥାନ୍ତୁ।
ସବ୍ କଲେକ୍ଟରକୁ ଅଲରେଡ଼ି କହିଛି କି ତାଙ୍କର ଯେଉଁ ବି ସାହାଯ୍ୟ ଦରକାର ଅଛି, ରେଡ୍ କ୍ରସ୍ରେ ପଇସା, ମେଡିସିନ ପତ୍ର ସବୁ ଯେଉଁ ବି ଦରକାର ଅଛି ଦିଅନ୍ତୁ। ଡକ୍ଟର ଉପରେ ଯେଉଁ ଅଭିଯୋଗ କରାହେଇଛି, will get it inquired through superintendent. ଯଦି ଏ ବଢ଼ିଆ କିଛି ସତ୍ୟତା ଥିବ, ତାହେଲେ ନିହାତି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ ତାଙ୍କର ଅଗେନ୍ଷ୍ଟ।
ସରକାରୀ ମେଡିକାଲ ଉପରେ ରହିଛି ଗରିବ ଲୋକଙ୍କ ଭରସା, ହେଲେ ଡାକ୍ତରଙ୍କ ଅର୍ଥ ଲୋଭ ଯୋଗୁଁ ଲୋକେ ହରାଉଛନ୍ତି ଆସ୍ଥା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ରାଜ୍ୟର 7ଟି ସହରରେ ପରୀକ୍ଷା ଦେଇଛନ୍ତି 30,000 ଛାତ୍ରଛାତ୍ରୀ। ସକାଳ 7:30ରେ ଚେକିଂ ପରେ ହଲ୍କୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ଆଉ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ସିବିଏସ୍ଇର ଗାଇଡଲାଇନ୍ ଅନୁସାରେ ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ନେବାକୁ ବାରଣ କରାଯାଇଥିଲା। ତେବେ ପରୀକ୍ଷା ଦେବା ପରେ ରେଜଲ୍ଟକୁ ନେଇ ବେଶ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଯାହାକୁ ନେଇ ରାଜ୍ୟବ୍ୟାପୀ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ସେମାନଙ୍କର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଦେଖାଦେଇଛି ଉତ୍କଣ୍ଠା। ରେଜଲ୍ଟ ପ୍ରକାଶନ ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ଭିତରେ ବି ଆଶା ଆଶଙ୍କା ବି ବଢ଼ିବାରେ ଲାଗିଛି। ତେବେ www.bseodisha.ac.in ଏବଂ www.bseodisha.inରେ ଆପଣ ଏହାର ରେଜଲ୍ଟ ପାଇପାରିବେ। ସକାଳ 9ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 12ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଏ ଚିତ୍ର ମଧ୍ୟ ରହିଛି। www.bseodisha.ac.inରେ ଆସିବ ରେଜଲ୍ଟ, ଆପଣ ଏଥିରୁ ରେଜଲ୍ଟ ଜାଣିପାରିବେ। ସବୁ ଜାଗାର ଖାଦ୍ୟ ନିଆରା ଏବଂ ଏହାର ସ୍ୱାଦ ମଧ୍ୟ ନିଆରା। ଏବେ ସମର ସିଜନ, ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ୍ ଆଉ ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍ ରହିଛି। ବୁଲିବା ଫୁଡ୍ ଷ୍ଟଲ୍ ଆଉ ଦେଖିବା ଏବଂ ଚାଖିବା ସୁସ୍ୱାଦୁ ଖାଦ୍ୟ ଏବଂ ପାନୀୟ, ଆପଣଙ୍କ ଚିହ୍ନା, ଆପଣଙ୍କ ପ୍ରିୟ ଏବଂ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ରହିଛି ସିଟି ଟେଷ୍ଟ। ତେବେ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ପ୍ରାୟ 40 ବର୍ଷର ଏକ ପୁରୁଣା ଦୋକାନକୁ। ତାଙ୍କୁ ରାଜଧାନୀରେ ସମସ୍ତେ ଜାଣନ୍ତି। ତାଙ୍କ ହାତ ତିଆରି ଜଳଖିଆ ଖାଇବାକୁ ପ୍ରତିଦିନ ଏଠି ଲାଗେ ପ୍ରବଳ ଭିଡ଼। ସମୟ ସହିତ ତାଙ୍କର ହାତ ତିଆରି ବରାର ମଧ୍ୟ ଟେଷ୍ଟ ବଦଳିନି। ହଁ, ଆମେ କହୁଛୁ ରାଜଧାନୀର ରବି ଭାଇଙ୍କ ଜଳଖିଆ ଦୋକାନର କଥା। ତ ଚାଲନ୍ତୁ ଯିବା ଭୁବନେଶ୍ୱରର ୟୁନିଟ୍ 6 ଏବଂ ରବି ଭାଇଙ୍କ ବରା ଖାଇବା।
ଦକ୍ଷିଣ ଭାରତର ପରିଚୟ ସିଏ। ସକାଳ ଜଳଖିଆ ହେଉ କି ସନ୍ଧ୍ୟାରେ ପେଟ ପୂଜା, ଦେଶ ବିଦେଶରେ ତାର ଜଲୱା। କ୍ରିସ୍ପି, ଟେଷ୍ଟି ଆଉ ଲଜ୍ଜତଦାର। ସମ୍ବର ସହ ମିଶିଲେ ସମ୍ବର ବରା, ଦହିରେ ମିଶିଲେ ଦହିବରା, ମେଦୁ ମିର୍ଚି ହେଉ କି ପାଲକ ବରା, ସ୍ୱାଦ ନା ତିଆରି କରିବାର ତରିକା ସବୁ ଭିନ୍ନ ଭିନ୍ନ। କୁହାଯାଏ ଖ୍ରୀଷ୍ଟାବ୍ଦ 100ରୁ 300 ଭିତରେ ପ୍ରାଚୀନ ତାମିଲନାଡୁରେ ବରାର ପ୍ରମାଣ ରହିଛି। ମାନସୋଲ୍ଲାସରେ ଗ୍ରନ୍ଥରେ ଭଟକ ନାଁରେ ବରାର ଉଲ୍ଲେଖ ରହିଛି। ବରାର ଇତିହାସ କଥା ଛାଡ଼ନ୍ତୁ, ସାରା ଦେଶରେ ବରା ମିଳେ, କିନ୍ତୁ ଆମ ଓଡ଼ିଶାରେ ବିରିରେ ତିଆରି ବରା ଆଗରେ ସେ ସବୁ ଫିକା। ଗରମାଗରମ ବରା ସହ ଘୁଗୁନି ହେଉ କି ଲଙ୍କା ପିଆଜ, ସେ ପାଗ ଅଲଗା ପ୍ରକାର। ଆଉ ବରା ଯଦି ବିରିରେ ହୋଇଥିବ ଆଉ କାଠ ଚୁଲିରେ ଛଣା ଯାଉଥିବ, ତାର ଟେଷ୍ଟ ତ ସବୁଠୁ ବେଷ୍ଟ। ରାଜଧାନୀରେ ତାଙ୍କୁ ତ ସମସ୍ତେ ଜାଣନ୍ତି। ପାଖରେ ଟାଇମ୍ ଥାଉ ବା ନଥାଉ, ଯେତେ ବାଟ ହେଉ, ସକାଳେ ଆଉ ସଞ୍ଜରେ ଭିଡ଼ ଜମେ ତାଙ୍କ ଛୋଟିଆ ଦୋକାନ ଆଗରେ। ଭୁବନେଶ୍ୱରରେ ବରା କଥା ଆସିଲେ ପ୍ରଥମେ ରବି ଭାଇଙ୍କ ବରା କଥା ମନକୁ ଆସେ। କେବଳ ଟେଷ୍ଟ ନୁହେଁ, କାଠ ଚୁଲିରେ ରୋଷେଇ ଯୋଗୁଁ ବେଶ ଫେମସ୍ ଆମ ରବି ଭାଇ। 78 ମସିହାରୁ ରାଜଧାନୀର ୟୁନିଟ୍ 6 ବନଦୁର୍ଗା ମନ୍ଦିର ପାଖରେ ରବି ଭାଇଙ୍କ ଏ ଦୋକାନ। ରାଜଧାନୀରେ ଅନେକ ବଡ଼ ହୋଟେଲ, ରେସ୍ତୋରାଁ ବି ରହିଛି, କିନ୍ତୁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଏଠାରେ ଭିଡ଼ ଲାଗେ। ବଡ଼ ବଡ଼ ଅଫିସରଙ୍କ ଠାରୁ ଆରମ୍ଭ କରି ନେତା। ବରାର ବାସ୍ନା ବର୍ଷ ବର୍ଷ ଧରି ସମସ୍ତଙ୍କୁ ଏଠାକୁ ଟାଣି ଆଣୁଛି।
ରବିର ବଢ଼ିଆ ଘୁଗୁନି, ବଢ଼ିଆ ବରା, ବଢ଼ିଆ ରସଗୋଲା, ଆଳୁଚପ, ପିଆଜି ଆମ ଭୁବନେଶ୍ୱର ଫେମସ୍। ଏଠି ଜାତି ମତ ନିର୍ବିଶେଷରେ ସମସ୍ତେ ଆସି ଆମେ ଭିଡ଼ କରୁ।
ସମୟ ବଦଳିଛି, ରାଜଧାନୀର କାୟା ବଦଳିଛି, କିନ୍ତୁ ରବି ଭାଇଙ୍କ ସହ ଲୋକଙ୍କ ସମ୍ପର୍କ ବଦଳିନି। ଏହା କେବଳ ଜଳଖିଆ ଦୋକାନ ହୋଇ ରହିନି, ତାଙ୍କ ହାତ ତିଆରି ବରାର ଟେଷ୍ଟ ସହ ଏକ ନିଆରା ସମ୍ପର୍କରେ ବନ୍ଧା ତାଙ୍କ ଗ୍ରାହକ।
ଅଫିସରୁ ଟାଇମ୍ ମିଳେ, ଠିକ୍ ସନ୍ଧ୍ୟା ସେ 5ଟା ହଉ 6ଟା ହଉ, ଯେତେବେଳେ ଟାଇମ୍ ମିଳିଲେ ଆସିକି ଏଠି ବରା, ପିଆଜି, ଆଳୁଚପ ଯାହା ବି ଥାଉ, ଏଇଠି ଏତେ ଭିଡ଼ ଥାଏ, ତାପରେ ଆମେ ତା ଭିତରେ ଗଡ଼ି ମିଶି ତାଙ୍କଠୁ ନେଇକି ବରା ଦେଉ। ଇଏ ବଡ଼ ଟେଷ୍ଟି।
ମାନେ ସବୁବେଳେ ଇଏ ପକାଏ ବରା ଭଲ ରହୁଛି ଆଉ ବେଶୀ ବି ଲୋକ ହେଉଛନ୍ତି। ଆଉ ଆମେ ବହୁତ ଦିନ ଏଇ ପାଖରେ ରହୁଛୁ, ଏଠି ବହୁତ ଦିନ ଧରି ଆମେ ବି ଏଠି ଖାଉଛୁ। ସବୁ ଲୋକମାନେ ବି ଆସିକି ଏଠି ଟିଫିନ୍ କରୁଛନ୍ତି।
କେବଳ ବରା ଖାଇବାକୁ ନୁହେଁ, କିଛି ତ ଗରମ ଗରମ ତେଲରେ ରବି ଭାଇ କିଭଳି ହାତରେ ବରା ଛାଣୁଛନ୍ତି ତାକୁ ଦେଖିବାକୁ ଯାଇଥାନ୍ତି। କିନ୍ତୁ ଆପଣ ଘରେ ଏମିତି କରିବାକୁ ଜମା ବି ଟ୍ରାଏ କରିବେନି।
ସେ ଆସ୍ତେ ଆସ୍ତେ ସେଟ୍ ହେଇଗଲା ହାତ, ଆଉ ମନକୁ ହାତ ପଳାଉଛି କରେଇ ଭିତରକୁ। ହାତ କିଛି ହଉନି, ଆଉ କେବେ କିଛି ହେଇନି। ହେଇଥିଲେ ମୋ ହାତ କାଇଁ ଚାଲନ୍ତା, ହେଇନି ବୋଲି ଚାଲିଛି ଆଉ କ'ଣ। ସେ ଭଗବାନଙ୍କ ଆଶୀର୍ବାଦ, କିଛି ହବାର ଚାନ୍ସ ନାହିଁ।
ରବି ଭାଇଙ୍କ ବରା ତ ଫେମସ୍, କିନ୍ତୁ କେବଳ ବରା ନୁହେଁ, ପିଆଜି, ଆଳୁଚପ ହେଉ କି ରସଗୋଲା, ସବୁର ବେଷ୍ଟ ଡିମାଣ୍ଡ। ଆଉ ଟେଷ୍ଟି ଘୁଗୁନି ନହେଲେ ଜଳଖିଆ ଖିଆ ଅଧା ରହିଯିବ।
The best ghugni, best ବରା, ପିଆଜି, ଆଳୁଚପ, ଚମତ୍କାର ରସଗୋଲା। ମିଡ଼ିଲ୍ ମ୍ୟାନ୍ ମାନେ ଆମ ଭଳିଆ ମଧ୍ୟବିତ୍ତ ଗରିବ ଲୋକଙ୍କ ପାଇଁ the best food.
ଏଠି ବରା ଆଉ ବିଭିନ୍ନ ଯେଉଁ ଖାରା ଜିନିଷ ତିଆରି ହେଉଛି, ବରା, ପିଆଜି, ଚପ୍ ନିଶ୍ଚିତ ଭାବରେ ଉଚ୍ଚମାନର ଅଛି।
ଆପଣ ତ ବଡ଼ ବଡ଼ ଦୋକାନରେ ବରା ଖାଇଥିବେ, କିନ୍ତୁ ଆମ ରବି ଭାଇଙ୍କ ବରାର ଟିକେ ଅଲଗା ମଜା। ବିରିରେ ତିଆରି ବରା ଆଉ କାଠ ଚୁଲିରେ ରନ୍ଧା, ଆପଣ ନିଜେ ନ ଖାଇଲେ ଜମା ବି ବିଶ୍ୱାସ କରିପାରିବେନି। दक्षिण का पसंदीदा है, पूरब का लाडला, दिखने में छोटा है, नाम है बड़ा। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବରା ଦେଖେଇବା ଦାୟିତ୍ୱ ଆମର ଆଉ ଖାଇବା ଦାୟିତ୍ୱ ଆପଣଙ୍କର। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।